ବିମାନ ବନ୍ଦରର ଏଡଭାଇଜରି କମିଟିର ବୈଠକ ହେଇଥିଲା। ୟାର ଚେୟାରମ୍ୟାନ ଆମର ପ୍ରିୟ ସାଂସଦ ପ୍ରଦୀପ ପୁରୋହିତଙ୍କର ଅଧ୍ୟକ୍ଷତାରେ। ଆପଣମାନେ ଜାଣିଛନ୍ତି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଓଡ଼ିଶାର ଏକ ପ୍ରମୁଖ ବିମାନ ବନ୍ଦର ଏବଂ ଏହାର ସବୁଠୁ ବଡ଼ ଆବଶ୍ୟକତା ଆଜି ଯୋଉଟା ଚର୍ଚ୍ଚା ହେଲା ଯେ ଏୟାରପୋର୍ଟର ଏକ୍ସପାନସନ ହେବ। ଏୟାରପୋର୍ଟର ଏକ୍ସପାନସନ ପାଇଁ 235 ଏକର ଜାଗା ଆବଶ୍ୟକତା ରହିଛି, ଯାହା ପାଇଁ ଆମର ଯୋଉ ଏଜେନ୍ସି ପାଇଁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ହେଇଯାଇଛି ଏବଂ 30 ତାରିଖ ଦିନ ତାହା ଖୋଲିବ ଏବଂ ଆଗାମୀ 45 ଦିନ ଭିତରେ ତାର ପ୍ରପୋଜାଲ ରେଡି ହେବ ଏବଂ ବହୁତ ଶୀଘ୍ର ଇଏ ଏୟାରପୋର୍ଟର ଏକ୍ସପାନସନ ହେବା ପାଇଁ ଯାଉଛି। ଏ ରୋଡ ଏୟାରପୋର୍ଟ ଏକ୍ସପାନସନ ହେଲେ ଏଠି ବିମାନ ସଂଖ୍ୟା ବଢ଼ିବ, ଯାତ୍ରୀମାନଙ୍କର ସୁବିଧା ବଢ଼ିବ। ତା ବାହାରେ ବି ଆଜି ଏ ଆଡଭାଇଜରି କମିଟିରେ ଦି ତିନିଟା କଥା ପାରିତ ହେଇଛି। ଏୟାରପୋର୍ଟ ଭିତରେ ଗୋଟେ ଯାତ୍ରୀଙ୍କ ସୁବିଧା ପାଇଁ ଫୁଡ ଆଣ୍ଡ ବେଭରେଜର ଗୋଟେ ବଡ଼ କାଉଣ୍ଟର କରିବା ପାଇଁ, ଯୋଉଥିରେ ବସିବାର ସୁବିଧା ଥିବ, କିଛି ସମୟ ଡେରି ହେଲେ ଖାଇବା ପିଇବାର ସୁବିଧା ଥିବ। ତା ବାହାରେ ଲୋକଙ୍କର, ଯାତ୍ରୀମାନଙ୍କର ବାକି ଯୋଉ ଅସୁବିଧା ରହିଛି ସେ ସବୁ ସୁବିଧା ପାଇଁ ଏବଂ ଯୋଉ ଟୋଲଗେଟ୍ ଅଛି ସେଥିରେ ବିଶେଷ ଭାବରେ ଆମର ସ୍ଥାନୀୟ ଲୋକମାନଙ୍କର, ସାମ୍ବାଦିକମାନଙ୍କ ପାଇଁ କିଭଳି ଭାବରେ ଟୋଲ ଫିଜ୍ ନ ଲାଗିବ ତା ପାଇଁ ଆଲୋଚନା ହେଇଛି। ଏବଂ ଇଏ ଏୟାରପୋର୍ଟକୁ ଓଡ଼ିଶାର ଗୋଟେ ଏକ ନମ୍ବର ଏୟାରପୋର୍ଟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି କରାଯିବ। ତା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏବଂ ଆଜିର ଆଡଭାଇଜରି କମିଟି ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ଯୋଉଥିରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଗଲା ଯେ ଗତ ରିଜଲ୍ୟୁସନରେ ଯୋଉ ପାରିତ ହେଇଥିଲା, ଭୁବନେଶ୍ୱରକୁ ରେଗୁଲାର ଫ୍ଲାଇଟ୍ ହେଲା, ମୁମ୍ବାଇକୁ ରେଗୁଲାର ଫ୍ଲାଇଟ୍ ହେଇଛି, ଲକ୍ଷ୍ନୌକୁ ଫ୍ଲାଇଟ୍ ହେଇଛି, ହାଇଦ୍ରାବାଦକୁ ଫ୍ଲାଇଟ୍ ହେଇଛି। ଆଗାମୀ ଦିନରେ ମଧ୍ୟ ଦିଲ୍ଲୀକୁ ସେକେଣ୍ଡ ଫ୍ଲାଇଟ୍ ଏବଂ ଆପଣଙ୍କର ବିଶାଖାପାଟନମ ଏବଂ ଜୟପୁରକୁ ମଧ୍ୟ ଫ୍ଲାଇଟ୍ ପାଇଁ ଆମେ ଅନୁରୋଧ କରୁଛୁ। ବହୁତ ଶୀଘ୍ର ତାକୁ ମଧ୍ୟ କିଭଳି ଭାବରେ ପୁରା କରାଯିବ ତା ପାଇଁ ଚେଷ୍ଟା ଜାରି ରହିବ। ଅନ୍ୟ କାହାର ଏୟାରଲାଇନ୍ସ ପାଇଁ ସେଟା ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ରାଜ୍ୟ ସରକାର ଯୋଉଟା, କେନ୍ଦ୍ର ସରକାର ଯୋଉଟା ସୁବିଧା ହେବ ସେ ଦିଗରେ କଣ୍ଟାକ୍ଟ କରିକି କରେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।